କୋରାପୁଟ ଜିଲ୍ଲା ଦାମନଯୋଡ଼ି ଥାନା ଅନ୍ତର୍ଗତ ମାଥାଲପୁଟରେ ଠିପି ଖୋଲା ବିଦେଶୀ ମଦ ଦୋକାନ ଓପନ ବାର୍ ଖୋଲାଯିବା ନେଇ ପ୍ରତିବାଦ ଜଣାଇଛି ମା କଣ୍ଟାବଂଶୁଣୀ ବଣିକ ସଂଘ। ଏନେଇ କୋରାପୁଟ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଶନିବାର ଅପରାହ୍ନରେ ଦାମନଯୋଡ଼ି ଥାନାରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହା ସହିତ ବ୍ୟବସାୟୀମାନେ ନିଜ ନିଜର ଦୋକାନ ବନ୍ଦ ରଖି ପ୍ରତିବାଦ ଜଣାଇଛନ୍ତି। ମାର୍କେଟ ମଧ୍ୟରେ ଓପନ ବାର୍ ଖୋଲାଗଲେ ବିଭିନ୍ନ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଇବ। ତେଣୁ ପ୍ରଶାସନ ଏହାକୁ ତୁରନ୍ତ ବନ୍ଦ କରାଯିବାକୁ ବଣିକ ସଂଘ ଦାବି କରିଛି। ଆସନ୍ତୁ ବଣିକ ସଂଘର ପ୍ରତିକ୍ରିୟା ଜାଣିବା। ଭାଇ, ଆଜି କ'ଣ ପାଇଁ ଥାନାକୁ ଆସିଥିଲେ, କ'ଣ ଦାବିପତ୍ର ଦେଲେ?
ବଣିକ ସଂଘ ମାଥାଲପୁଟରୁ ଆସିଥିଲୁ। ଆଉ ଆମର ଏଠି ଶୁଣିଲୁ ଯେ ଏଠି ଓପେନ୍ ବାର୍ ପାଇଁ ସରକାର ଚେଷ୍ଟା କରୁଛନ୍ତି।
କୋଉଠି?
ଏଇ ମାଥାଲପୁଟ ବଜାରରେ। ତ ତାର ବିରୋଧରେ ଆମେ ବଣିକ ସଂଘର ସବୁ ଭାଇମାନେ ଆସିଛୁ।
କ'ଣ ଦାବି ଅଛି?
ଦାବି ମାନେ ଏଇଠି କାହିଁକିନା ଏଠି ଜନବସତି ମାନେ ଅଛି, ସ୍କୁଲ ଅଛି, ମନ୍ଦିର ଅଛି, ଆଉ ହାଇଲି ମାନେ ଡେନ୍ସିଟି ପପୁଲେସନ୍ ଅଛନ୍ତି। ଏ ଜାଗାରେ ଏଗୁଡ଼ା କଲେ ଟିକେ ଆମର ବିଜନେସ୍ କରିବାକୁ ଟିକେ ପ୍ରୋବ୍ଲେମ୍ ହେବ, ତାପରେ ପାରିପାର୍ଶ୍ୱ ଖରାପ ହେବ, କାହିଁକିନା ଓପେନ୍ ବାର୍ଟା ନା। ତେଣୁ ତାର ବିରୋଧରେ ବଣିକ ସଂଘ ତାର ବିରୋଧ କରୁଛି ଆଉ କଲେକ୍ଟରଙ୍କୁ ଦାବିପତ୍ର ଦେବା ପାଇଁ ଏଠି ପୋଲିସ୍ ଷ୍ଟେସନ୍ ଆସିଥିଲୁ।
ଭାଇ, ଆଜି ଯେଉଁ ଦାମନଯୋଡ଼ି ପୋଲିସ ଷ୍ଟେସନ ଆସିଥିଲେ ଦାବିପତ୍ର ଦେବା ପାଇଁ, କ'ଣ ପାଇଁ ଦାବିପତ୍ର ଦେବାକୁ ଦେଲେ, ତ କ'ଣ ଅସୁବିଧା ଅଛି ସେ ଉପରେ ସୂଚନା ଦେବେ।
ଆଜ୍ଞା, ମୁଁ ମାତାଲପୁର ବଣିକ ସଂଗଠନରୁ ଆମେ ସମସ୍ତେ ଆସିଥିଲୁ। ମାତ୍ର ଆମେ ଶୁଣିବାକୁ ପାଇଲୁ ସରକାର ଏକ ବିୟର ପାର୍ଲରର କିମ୍ବା ଏ ଯେଉଁ ବିୟର ବାର୍ର ଲାଇସେନ୍ସ ପ୍ରାପ୍ତ ବାର୍ ଖୋଲିବା ପାଇଁ ବୋଲି କ'ଣ ଲାଇସେନ୍ସ ଦେଉଛନ୍ତି ବୋଲି ଆମେ ଶୁଣିଲୁ। କିନ୍ତୁ ଆକ୍ଚୁଆଲି ଆଜ୍ଞା, ମାତାଲପୁରଟା ହେଉଛି ଗୋଟେ ବହୁତ ଛୋଟ ଜାଗା ଆଉ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ବହୁତ ଗୁଡ଼ାଏ ଆଦିବାସୀ ବହୁ ଅଞ୍ଚଳର ଗାଁର ଲୋକମାନେ ସମସ୍ତେ ଆସିକରି ଏଇଠି ରହୁଛନ୍ତି, ବିଭିନ୍ନ ପ୍ରକାର ବ୍ୟବସାୟ କରୁଛନ୍ତି, ବିଭିନ୍ନ ପ୍ରକାର ଛୋଟ ମୋଟ ବ୍ୟବସାୟ କରିକି ଆଜ୍ଞା ବଞ୍ଚୁଛନ୍ତି। କିନ୍ତୁ ଯେହେତୁ ଯଦି ଲାଇସେନ୍ସ ପ୍ରାପ୍ତ ବାର୍ଟେ ଯଦି ହେବ, ତ ସେ ଯେହେତୁ ଇଜିଲି ଆଭେଲେବୁଲ୍ ହେବ, ସମସ୍ତେ ମାଦକ ଦ୍ରବ୍ୟରେ ନିଶାରେ ପଡ଼ିବେ ଏବଂ ଆମର ବଜାର, ଆମର ଅଞ୍ଚଳ ପ୍ରଦୂଷିତ ହେବ। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରିବାକୁ ଆସିଥିଲୁ ଯେ ଆମ ଅଞ୍ଚଳରେ ଏଇ ଯେଉଁ ବିୟର ପାର୍ଲର ଖୋଲା ନଯାଉ ଏବଂ ଆମର ଅଞ୍ଚଳକୁ ସୁନ୍ଦର ସୁରକ୍ଷିତ ଭାବରେ ଯେଉଁ ଅଛି ସେଇଭଳି ରହିବାକୁ ଦିଆଯାଉ।
କ'ଣ କଲେ ଆଜି?
ଆଜି ଆମେ କଲେକ୍ଟର ସାର୍ଙ୍କୁ ଉଦ୍ଦେଶ୍ୟରେ ଆଜି ଆମର IIC ଦାମନଯୋଡ଼ିଙ୍କ ନିକଟରେ ଆମର ଯେଉଁ ଦାବିପତ୍ର ଆମେ ଦେଇଛୁ ଯେ ଆମର ଅଞ୍ଚଳରେ ଏଇ ବିୟର ବାର୍ ପାର୍ଲରର ଲାଇସେନ୍ସ ପ୍ରାପ୍ତ ପାର୍ଲର ଦିଆ ନଯାଉ ବୋଲି ଆମେ ଦେଇବାକୁ ଆସିଥିଲୁ ସମସ୍ତେ।